ଅହେତୁକ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳର ବିକ୍ଷୋଭ ସମାବେଶ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜାଳେଣି ଗ୍ୟାସ୍ର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ପାଟଣା ବ୍ଲକ ମୁଖ୍ୟାଳୟରେ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ସହ ସାଧାରଣ ସଭା କରାଯାଇଛି। ଏହା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡ଼ିଓଙ୍କୁ ଦାବିପତ୍ର ଦିଆଯାଇଛି। ବିଜୁ ମହିଳା ଜନତା ଦଳର କର୍ମୀମାନେ ହାତରେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି ପାଟଣା ଆନନ୍ଦେଶ୍ୱର ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହ କେନ୍ଦ୍ର ବିରୋଧୀ ନାରାବାଜି କରିଥିଲେ। ଏହି ବିକ୍ଷୋଭ ସମାବେଶରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଜିଲ୍ଲା ପରିଷଦ ସଦସ୍ୟ ସୁରମାଲ ବେହେରା, ମୁଷାଖୋରୀ ସରପଞ୍ଚ ଭୀମାମଣି ଦାସ, ଚିନାମାଳିପଶି ସରପଞ୍ଚ କନକଲତା ନାୟକ ପ୍ରମୁଖ ବହୁ ମହିଳା ସରପଞ୍ଚ ଓ ସମିତି ସଭ୍ୟା ପାଟଣା ବ୍ଲକ ବିଜେଡି ସଭାନେତ୍ରୀ ସୁକାନ୍ତି ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏହି ବିକ୍ଷୋଭ ଶୋଭାଯାତ୍ରା ଓ ସାଧାରଣ ସଭାରେ ସାମିଲ ଥିଲେ। ଏହି ବିକ୍ଷୋଭ ସମାବେଶରେ ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜ, ଛାତ୍ର ବିଜେଡି ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚନ୍ଦ୍ର ନାୟକ, ବିଜେଡି ନେତା ସୁଶାନ୍ତ ପ୍ରଧାନ, ଲକ୍ଷ୍ମୀଧର ମହାନ୍ତ ପ୍ରମୁଖଙ୍କ ସହ ପାଟଣା ନିର୍ବାଚନ ମଣ୍ଡଳୀରେ ଛାତ୍ର, ଯୁବ ଓ ମହିଳା ବିଜୁ ଜନତା ଦଳର ଶତାଧିକ ଛାମୁଆ କର୍ମୀଙ୍କ ସହ ଅନ୍ୟୁନ 3000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ଥିଲେ। କେନ୍ଦୁଝର ଜିଲ୍ଲାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଆପଣମାନେ ଜାଣିଥିବେ, କେନ୍ଦ୍ରରେ ଯେଉଁ ଭାଜପା ସରକାର ଆଚ୍ଛେ ଦିନ ଡାକରା ଦେଇ ଭାରତର ସମସ୍ତ ଜନସାଧାରଣଙ୍କୁ ଠକି ଭୋଟ ନେଇଗଲା, କିନ୍ତୁ ପ୍ରତ୍ୟେକ ଦିନ ଅହେତୁକ ଭାବରେ ଗ୍ୟାସ୍ର ଦର ବୃଦ୍ଧି ଚାଲିଛି, ଯାହା ପାଇଁ ଆଜି ସାରା ଦେଶର ମାଆମାନେ, ଯୁବକମାନେ, ଛାତ୍ରମାନେ ତାର ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ଗାଁରେ, ସାହିରେ, ପ୍ରତ୍ୟେକ ଘରେ ବହ୍ନି ଜଳୁଛି। ଏବଂ ଆଜି ସାହାରପଡ଼ା ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ତାର ସ୍ୱର, ପ୍ରତିବାଦର ସ୍ୱର ଉତ୍ତେଜିତ କରିଛନ୍ତି ଏବଂ ଆଗାମୀ ଦିନରେ ଏହା ରାଜରାସ୍ତାରେ ଆହୁରି ଜୋରରେ ଲଢ଼େଇ ହେବ। ଧନ୍ୟବାଦ।
ବିଜେଡ଼ି ସରକାର ଯେଉଁ ଆମର ଆହ୍ୱାନ କରିଛନ୍ତି, ଆମେ ସମସ୍ତ ମା ଭଉଣୀ, ଯୁବ, ଛାତ୍ର ଆଜି ଏଇଥିପାଇଁ ଏକାଠି ହେଇଛୁ ସାରପଡ଼ା ବ୍ଲକରେ ଯେ କେନ୍ଦ୍ର ସରକାର ଯେଉଁ ମିଛ ସରକାର, ସବୁବେଳେ ଆମକୁ ସବୁ ମିଛ କଥା ହିଁ କହି ଆସୁଛନ୍ତି। ଆଜି 2014ରୁ 2019 ଭିତରେ ସେ ପୂର୍ବରୁ ଯେତିକି ଗ୍ୟାସ୍ ରେଟ୍ ଥିଲା, ବର୍ତ୍ତମାନ ଯେଉଁ ରେଟ୍ ବଢ଼ିଛି, କେହି ବୋଧେ ଗ୍ୟାସ୍ ଫିଲିଂ କରିବା ପାଇଁ ପଇସା ପତ୍ର ନାହିଁ। ସବୁ ତ ଆମେ ସବୁ ଗରିବ ଶ୍ରେଣୀୟ ଲୋକ, ମଧ୍ୟବିତ୍ତ, ବହୁତ ହଇରାଣ ହେଉଛୁ। ସେଇଥିପାଇଁ ଅହେତୁକ ଦର ବୃଦ୍ଧି ପାଇଁ ଆମେ ରାଜରାସ୍ତାରେ ପ୍ରତ୍ୟେକ ମହିଳା, ଯୁବ, ଛାତ୍ର ସବୁ ଏକତ୍ରିତ ହେଉଛୁ। ଯେତେ ପର୍ଯ୍ୟନ୍ତ ଏ କେନ୍ଦ୍ର ସରକାର ଆମ କଥାକୁ ନ ମାନିଛନ୍ତି, ଏମିତି ପ୍ରତିବାଦ ହିଁ ଚାଲି ରହିବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ସିଏ ସବୁବେଳେ ଆମକୁ ମିଛ ପ୍ରତିଶ୍ରୁତି ରଖିକି ହିଁ ଆମ ସାଙ୍ଗରେ ରହୁଛନ୍ତି, କିନ୍ତୁ ଏ ମିଛ ଜିନିଷ ଚାଲିବ ନାହିଁ। ଆମେ ଆଜି ଏକତ୍ରିତ ହେଇଛୁ, ପୁଣି ଆଗାମୀ ଦିନରେ ଆମେ ପୁଣି ଏକତ୍ରିତ ହେବୁ, ପ୍ରତ୍ୟେକ ମହିଳା, ଯୁବ ଏବଂ ଛାତ୍ର।